ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଭାଷା, ସାହିତ୍ୟ ଏବଂ ସୃଜନଶୀଳତା ବହିମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀମାନ ସୌରୀନାରାୟଣ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମେଳାରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଘନଶ୍ୟାମ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୋ ସ୍କୁଲ ଅଭିଯାନ ସ୍କୁଲ ସଭାପତି ଶ୍ରୀମାନ ସରୋଜ ନାୟକ ସମ୍ମାନିତ ଅତିଥି ଭାବେ, ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ବନ୍ଧୁରାମ ପଟେଲ ମୁଖ୍ୟ ବକ୍ତା ଭାବେ, ଶିକ୍ଷକ ଶ୍ରୀମାନ ବିକାଶ କୁମାର ଭୋଇ ଯୋଗଦେଇ ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ସହିତ ସାହିତ୍ୟ ସୃଜନୀର ଦକ୍ଷତା ବିଷୟରେ ଉଦାହରଣ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରି ସଚେତନ କରିଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ, ପରିବେଶ, ସାହିତ୍ୟ, ଗଣିତ, କ୍ରୀଡ଼ା ଏବଂ ଚିତ୍ରାଙ୍କନ ବହିମାନଙ୍କୁ ଦେଖି ଏବଂ ପଢ଼ି ପ୍ରଶଂସା କରିଥିବା ବେଳେ ଶେଷରେ ଶିକ୍ଷକ ଶ୍ରୀ କୌଶିକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।